ଏବେ ଯେଉଁଟାକି ମଧ୍ୟ ଗୋଟେ ଭତ୍ତାକୁ ନେଇକି ଆଜିର ଏ ଭିଡ଼ିଓରେ ବହୁତ ବଡ଼ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି, ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଭତ୍ତା ପାଉଛନ୍ତି ତ, ସରି ଭାଇ, ଆପଣମାନେ ତ ଭତ୍ତା ପାଉନଥିବେ। ଏ ଭିଡ଼ିଓଟି ମଧ୍ୟ କେଉଁ ଲୋକମାନେ ଦେଖୁଥିବେ, କେତେ ଏଜ୍ର ଲୋକମାନେ ଦେଖୁଥିବେ ମଧ୍ୟ ମୋତେ ଜଣାଅଛି, ବଟ୍ ଆପଣମାନେ ଭତ୍ତା ନ ପାଉଥିବେ। ଯଦି ଆପଣମାନଙ୍କ ମା କିମ୍ବା ବାପା କିମ୍ବା ଆପଣମାନଙ୍କ ଅଜା କିମ୍ବା ଆପଣଙ୍କ ଆଈ ମଧ୍ୟ ଭତ୍ତା ପାଉଛନ୍ତି, ତାହେଲେ ଏ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇପାରିବ ନା। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ରିଆଲିଟିରେ ମଧ୍ୟ ସରକାର ଭତ୍ତା ବଢ଼ାଇଛନ୍ତି ନା ନାହିଁ, ଏବଂ ଯଦି ଭତ୍ତା ବଢ଼ାଇଛନ୍ତି ମଧ୍ୟ କେବେ ଭତ୍ତା ମିଳିବ ଏବଂ ସେ ଭତ୍ତା ମିଳିବା ପାଇଁ ମଧ୍ୟ କ'ଣ କରାଯିବ, କେବେ ମଧ୍ୟ ହାତରେ ମଧ୍ୟ ଟଙ୍କା ଗଣିପାରିବେ। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବେ। ତେବେ ଯାଆନ୍ତୁ, କ'ଣ ହେଇଛି ଅପଡେଟ୍ ସର୍ବପ୍ରଥମେ ଜାଣିନେବା। ତ ଯଦି ଆପଣମାନଙ୍କ ଅଜା ଆଈ କିମ୍ବା ଆପଣମାନଙ୍କ ବାପା ମା ଯଦି ଭତ୍ତା ପାଉଛନ୍ତି, ତାହେଲେ ଟିକେ ବି ଭିଡ଼ିଓକୁ ସ୍କିପ୍ କରିବେନି। ଯଦି ଭିଡ଼ିଓଟି ସ୍କିପ୍ କରିଦେଲେ, ତାହେଲେ ଆପଣମାନେ କିଛି ବି ଇନଫର୍ମେସନ୍ ପାଇପାରିବେନି। ହଁ, ଗତକାଲି ଯେଉଁଟାକି ମୁଁ ଗୋଟେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେଲି ଆପଣମାନଙ୍କୁ, ସେହି ଭିଡ଼ିଓରେ ଆପଣମାନଙ୍କୁ ଯେଉଁଟା ମଧ୍ୟ ମୁଁ ଜଣେଇଦେଲି, ସେଇ ଭିଡ଼ିଓରେ ଆପଣମାନେ ପାଇପାରିଥିଲେ ଯେ ଗୋଟେ ଆର୍ଟିକାଲଟି ମଧ୍ୟ ପୋଷ୍ଟ କରାଯାଇଛି ଏବଂ ଏଇ ଆର୍ଟିକାଲରେ ମଧ୍ୟ ଜଣାଇଛି ଯେ ଭତ୍ତା ଟଙ୍କା ମଧ୍ୟ ବଢ଼ାଇଛି। ହଁ, ଭତ୍ତା ଟଙ୍କା ବଢ଼ାଇ ଦିଆଯାଇଛି। ସରକାର ବି ମଧ୍ୟ ଭତ୍ତା ଟଙ୍କା ମଧ୍ୟ ବଢ଼ାଇ ଦିଆଯାଇଛନ୍ତି। କେତେ ଟଙ୍କା ବଢ଼େଇଛନ୍ତି? ଯେଉଁଟାକି 3500 ଟଙ୍କା ମଧ୍ୟ ହୋଇଛି। ଏଇଟା ମଧ୍ୟ କେଉଁମାନଙ୍କୁ ମିଳିବ ଏବଂ କେତେ ଏଜ୍ ଥିବା ଦରକାର ଏବଂ କେତେ ଏଜ୍ ଲିମିଟ୍ ଥିବା ଦରକାର, ଠିକ୍ ଅଛି, ସେମାନଙ୍କ ପାଇଁ। ବଟ୍ ଏଇଟା ଏଜ୍ ଲିମିଟ୍ ହେଉଛି ଯେଉଁମାନଙ୍କୁ 80 ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ ହୋଇଥିବ, 80 ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ ହୋଇଥିବ, ଯେଉଁମାନଙ୍କର ଏଜ୍ ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ସେଇମାନେ ହିଁ 3500 ଟଙ୍କା ମଧ୍ୟ ପାଇପାରିବେ। ଏଇଟା ମଧ୍ୟ ଆମର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଏମାନେ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି, ଠିକ୍ ଅଛି। ତ ଆପଣମାନେ ଭାବୁଥିବେ ଯେ ଭିଡ଼ିଓଟି ରାଜନୀତି ଉଦ୍ଦେଶ୍ୟରେ ଯିବ। ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଏମିତି କିଛି ଭାବିବେନି, ରାଜନୀତି ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ନୁହେଁ, ଠିକ୍ ଅଛି। ତ ଏ ଭିଡ଼ିଓଟି ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଏବଂ ଆପଣମାନଙ୍କୁ ମୁଁ ଏଇଟା କହୁନି ଯେ ଏଇ ବିଜେପି ସରକାର ଏମିତି କଲେ କିମ୍ବା ନବୀନ ସରକାର ଏମିତି କଲେ, ଯେଉଁଟା ବିଜେଡ଼ି ସରକାର ମଧ୍ୟ ଏମିତି କଲେ, ଏମିତି କିଛି ରାଜନୀତି ଉଦ୍ଦେଶ୍ୟରେ ଯାଉନି। ଭିଡ଼ିଓଟି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଯାଉଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁସାରେ, ଠିକ୍ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଗତକାଲି ଗୋଟେ ଆର୍ଟିକାଲ ପୋଷ୍ଟ କରାଯାଇଥିଲା, ସତରେ ମଧ୍ୟ ଆର୍ଟିକାଲ ପୋଷ୍ଟ କରାଯାଇଥିଲା। ଲେଖା ହେଉଥିଲା କ'ଣ? ସେହି ଆର୍ଟିକାଲରେ ମଧ୍ୟ ଲେଖା ହେଇଥିଲା, ଗଭର୍ଣ୍ଣମେଣ୍ଟ ସରକାର, ଯେଉଁଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭତ୍ତା ଟଙ୍କାକୁ ମଧ୍ୟ ଚେଞ୍ଜେସ୍ କରିଛନ୍ତି। ଯେଉଁଟା ଚେଞ୍ଜେସ୍ କରିଛନ୍ତି, କେତେ ଟଙ୍କା ଚେଞ୍ଜେସ୍ କରିଛନ୍ତି, ପୂର୍ବରୁ ମଧ୍ୟ କେତେ ମିଳୁଥିଲା, ପୂର୍ବରୁ ଯାହା ବି ମିଳୁଥିଲା ମୋତେ ତ ଜଣା ନାହିଁ। ବଟ୍ ଯେଉଁ ଆର୍ଟିକାଲଟି ପଢ଼ିଲି, ସେଇ ଆର୍ଟିକାଲ ମଧ୍ୟ ମୁଁ ଏତିକି ଜାଣିଛି ଯେ 3500 ଟଙ୍କା ମଧ୍ୟ ବଢ଼ାଇ ଦିଆଯାଇଛି। 3000 ଯେଉଁ ଏଇଟା ମଧ୍ୟ ସେ ଭତ୍ତା ଲୋକମାନଙ୍କ ପାଇଁ ନୁହେଁ, ଯେଉଁମାନେ ବି ପେନସନ୍ ବି ପାଉଛନ୍ତି, ଯଦି 8000 ବଳରେ ପାଉଛନ୍ତି, ତାହେଲେ ସେମାନଙ୍କୁ 15,000 ବଳରେ ମଧ୍ୟ ଏମିତି କିଛି ବଢ଼େଇ ଦିଆଯାଇଥିଲା, ଠିକ୍ ଅଛି। ଟଙ୍କା ସେମିତିକା ଦରରେ ମଧ୍ୟ ଟଙ୍କା ମିଳିବ ବୋଲି ଘୋଷଣା କରିଛି, ଯେଉଁଟା ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଉଛି। ସେ ଭିଡ଼ିଓଟି ଆପଣମାନେ ଦେଖି ବି ପାରିବେ। ସେ ଭିଡ଼ିଓରେ ଆପଣମାନେ ଭତ୍ତା ଟଙ୍କା କେତେ ତାରିଖ ମିଳିବ, କାହାକୁ ମିଳିବ, ସବୁ ଇନଫର୍ମେସନ୍ ସେ ଭିଡ଼ିଓରେ ଜଣାଇ ଦିଆଯାଇଛି। ବଟ୍ ଏଇ ଭିଡ଼ିଓ ଏଥିପାଇଁ ମୁଁ ବନେଇଲି ଯେ ମୁଁ ଗୋଟେ ଜାଗାରେ ଥିବା ଯୋଗୁଁ ତ ସେଥିପାଇଁ ଭଲ ହିସାବରେ ଗୋଟେ ଭିଡ଼ିଓ କ୍ରିଏଟ୍ କରି ନପାରିଲି। ତ ସେଥିପାଇଁ ଆପଣମାନଙ୍କୁ ସର୍ଟ ହିସାବରେ ସର୍ଟଲି ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦିଏ, ଠିକ୍ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଯେ ଭତ୍ତା ମଧ୍ୟ କେବେ ମିଳିବ। ଭତ୍ତା ଏ ନାହିଁ ଯେ ଆପଣମାନେ ବି ଦେଖୁଥିବେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ବି ଅଛି ଯେଉଁଟା ପ୍ରୋଭାଇଡ଼ କରୁଛନ୍ତି ୟୁଟ୍ୟୁବର ଭାଇମାନେ। ତ ସେଇ ଭାଇମାନଙ୍କୁ ମୁଁ ଯେଉଁଟା ହାତ ଯୋଡ଼ି କହିବାକୁ ଚାହୁଁଛି ଯେ ଏମିତି କିଛି ଫେକ୍ ଭିଡ଼ିଓ ବନାନ୍ତୁ ନାହିଁ ଭିଉଅର୍ସ ମାନଙ୍କ ପାଇଁ। ଆକ୍ଚୁଆଲି ଭିଡ଼ିଓ ବନାଉଛନ୍ତି ତ ତାହେଲେ ରିଆଲିଟି ହିସାବରେ ବନାନ୍ତୁ, ଭ୍ୟୁଜ୍ ଯାଉ ଅବା ନ ଯାଉ, ତ ରିଆଲିଟି ହିସାବରେ ବନାନ୍ତୁ, ଯେଉଁଟାକି ଗୋଟେ ଅଡ଼ିଏନ୍ସ ମଧ୍ୟ ଦେଖିକି ସଚେତନତା ମଧ୍ୟ ହୋଇପାରିବେ। ଆମେ ଭିଡ଼ିଓ କ'ଣ ପାଇଁ ମଧ୍ୟ କ୍ରିଏଟର୍ ଅଛୁ? ଆପଣମାନଙ୍କୁ ଜଣାଇବା ପାଇଁ। ଆପଣମାନେ ଯେତେ ମଧ୍ୟ ଆମକୁ ଲାଇକ୍, ସପୋର୍ଟ, ସାଇଟ୍ ଏମିତି କିଛି କରିବେ, ତାପରେ ଯାଇ ଆମେ ଆପଣମାନଙ୍କର ସବୁ କିଛି ମଧ୍ୟ ହୋଇପାରିବ, ଏମିତି ହୋଇଥାନ୍ତି, ଠିକ୍ ଅଛି। ଆଉ କିଛି ଭିଉଅର୍ସ ଭାଇମାନେ ଅଛନ୍ତି, ଯାଇ ତାଇ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଉଛି, ଏମିତିକା କିଛି ମଧ୍ୟ ହୋଇପାରେନି। ତ ବଟ୍ ସେଥିପାଇଁ ଆପଣମାନଙ୍କୁ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏତିକି ମଧ୍ୟ ସାହାଯ୍ୟ କରିପାରେ, ଯାହାକି ଆପଣମାନଙ୍କୁ ଡେଲି ମଧ୍ୟ ସଚେତନତା, ସତ ସତିକା କଥା, ସତ ସତିକା ପ୍ରୋଭାଇଡ଼ ମଧ୍ୟ, ସତ ସତିକା ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଥାଏ, ଠିକ୍ ଅଛି। ତ ସେଥିପାଇଁ ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମଧ୍ୟ ଆପଣ ପାଇଲେ।
ବଟ୍ ଏଥିପାଇଁ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିପାରିବିନି ଯେ ଭତ୍ତା ମଧ୍ୟ ଆପଣଙ୍କୁ କେବେ ମିଳିବ। ଯଦି ସେ ଉପରେ କିଛି ବି ଅପଡ଼େଟ୍ ଆସେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ, ଆମେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ମଧ୍ୟ ଆପଣ ପାଇଗଲେ। ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ଆପଣମାନେ କେଉଁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମ ଏ ଭିଡ଼ିଓଟିକୁ, ନିଶ୍ଚିତ ଭାବରେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇଦେବେ।